ଫ୍ରେଣ୍ଡ, ନମସ୍କାର। ଆଜି ଆପଣମାନଙ୍କୁ କହିବି ଯେ ଝୁଣା ଚନ୍ଦନ ଅଗରବତୀ କେମିତି ତିଆରି କରିବେ, ପୁରା ଭଲ ମାନେ ବାସ୍ନା ଯେଉଁଟା ହେବ। ତ ଦେଖନ୍ତୁ, ଇଏ ହେଉଛି ଝୁଣା ଚନ୍ଦନ, ମାନେ ୟାକୁ କଲର୍ ଦିଆହେଇନି, ହ୍ୱାଇଟ୍ରେ କରାହେଇଛି ଝୁଣା ଚନ୍ଦନ ଅଗରବତୀ। ତ ଝୁଣା ଚନ୍ଦନ ଅଗରବତୀ ବନାଇବା ପାଇଁ କ'ଣ କ'ଣ ମାନେ ମେଟେରିଆଲ୍ ଦରକାର, କ'ଣ କ'ଣ ଦେଲେ ଭଲ ବାସ୍ନା ହେବ, ଆଉ କେମିତି ଅଧିକ ବାସ୍ନା ସେଣ୍ଟ ଭଲ ହେବ, ତ ସେଇ ବିଷୟରେ ଭିଡ଼ିଓଟି ତ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଅଧିକ କେମିତି ବାସ୍ନା ପୁରା ଭଲ, ମାନେ ଭଲ କ୍ୱାଲିଟିର, ଯେଉଁଟାକି ସେଣ୍ଟ ବି ଅଧିକା ପୁରା ହେବ, ତ ସେଇ ବିଷୟରେ ରେସିଓଟି। ତ ଆମେ ଯଦି ବନାବା ମାନେ କଷ୍ଟଲି ଅନୁସାରେ, ଧର ଆମେ ବିକ୍ରି କରିବାକୁ ପଡ଼ିବ, ଅଧିକ ଟିକେ କଷ୍ଟ ଲାଗିବ, ଆଉ ତିଆରି ପାଇଁ ଯେଉଁ ଖର୍ଚ୍ଚଟା ବି ଅଧିକ ହେବ। ତ ସେଇ ରେସିଓରେ କହୁଛି, ଏମିତି ଯଦି ଆପଣ ବନେଇବେ ତାହେଲେ ନିହାତି ଭଲ ବାସ୍ନା ପୁରା ରହିବ। ତ ଆମେ ହ୍ୱାଇଟ୍ରେ ଯଦି ଆପଣ ଏଥିରେ କଲର୍ ବି ଦେବେ, ଧର ଏଇଟା ହ୍ୱାଇଟ୍ ରହିଛି, ଯଦି କଲର୍ ବି କରିବେ, ମାନେ ୟାକୁ ଅଲଗା କଲର୍ କରିବେ ବି, କଲର୍ ବି କରି ଦେଇପାରିବେ। ଆଉ ଧର ରେଡ଼୍ କଲର୍, ବ୍ଲୁ କଲର୍ କି ଆପଣଙ୍କ ପସନ୍ଦର ଯେଉଁ କଲର୍ ଯଦି କରିବା ପାଇଁ ଚାହିଁବେ ବି, ତାକୁ କଲର୍ ବି କରିପାରିବେ। ଆଉ ତାପରେ ବନେଇବା ପାଇଁ କ'ଣ କ'ଣ ମେଟେରିଆଲ୍ ଦରକାର ହେବ? ତ ଭଲର ଭଲ T1 ନେବେ, ମାନେ 1 ନମ୍ବର T1। ଆଉ ଝୁଣା ନେବେ, ଝୁଣା ଦରକାର ବି ହେବ। ଆଉ ତାପରେ ୟାରା ଜସ୍ମିନ୍, ଆଉ ଯେଉଁ ଚନ୍ଦନର ପରଫ୍ୟୁମ୍, ଆଉ ପେଷ୍ଟ ବି ଦରକାର ହେବ। ତାକୁ ଦେଇକି ଆପଣ ତିଆରି କରିବେ ଏ ଜିନିଷଟା। ଆଉ ଜୁସ୍ ଦେବେ, ଜୁସ୍ ଅଠା। ଆଉ ଯଦି ହ୍ୱାଇଟ୍, ମାନେ ଯଦି ବ୍ରାଉନ୍ର କରିବା ପାଇଁ ଚାହିଁବେ ତାହେଲେ ଜୁସ୍ ଦେବେ, ଯଦି କଲର୍ କରିବେ ତାହେଲେ ଗୁଆରଗମ୍ ଦେବାକୁ ପଡ଼ିବ। ତ ପୁରା ବଢ଼ିଆ ବାସ୍ନା ହେବ, ମାନେ ଯେଉଁଟାକି ମୁଁ ଯେଉଁ ରେସିଓ କହୁଛି, ଏଇଭଳି ଯଦି ଆପଣ ବନେଇବେ ନିହାତି ପୁରା ଭଲ ବାସ୍ନା, କିନ୍ତୁ କଷ୍ଟ ଟିକେ ଆସିବ। ତ ମାର୍କେଟରେ ସେଇ ହିସାବରେ ଆପଣ ବିକ୍ରି କରିବେ, କଷ୍ଟ ହେଲେ ବି ଆପଣ ସେଇ ହିସାବରେ ବି ବିକ୍ରି କରିପାରିବେ। ତ ଏଇ ଯେଉଁ କାଠି ତିଆରି ହେଇଛି, ତ ୟାର ଖର୍ଚ୍ଚ ଟିକେ ଅଧିକା ଆସୁଛି, ଆଉ ତାପରେ ମାନେ ବିକ୍ରି ବି ସେଇ ହିସାବରେ ଆପଣ କରିବେ, ମାନେ ଆପଣଙ୍କ କଷ୍ଟ ହିସାବ କରିକି ଆପଣ ବିକ୍ରି କରିବେ, କିନ୍ତୁ ବାସ୍ନା ପୁରା ବଢ଼ିଆ ରହିବ ପୁରା। ଇଏ ହେଲା ଝୁଣା ଚନ୍ଦନ ମୁଁ କରିଛି। ତ ସେଥିରେ କ'ଣ କ'ଣ ପ୍ରିମିକ୍ସ ମିଶାଇବେ? T1 ନେବେ, ଆଉ ୟା ଯେଉଁ ଜୁସ୍ ଯଦି ବ୍ରାଉନ୍ କଲର୍ କରିବା ପାଇଁ ଚାହିଁବେ, ଆଉ ଏଥିରେ କଲର୍ ବି କିଛି ଦେବାକୁ ପଡ଼ିବନି, ଆଉ ଯେଉଁ ରେଡ଼୍ କଲର୍ କି ଅଲଗା କଲର୍ ବି ଆଉ କିଛି ଦେବାକୁ ପଡ଼ିବନି। ତ ଆମକୁ ଦେବାକୁ ପଡ଼ିବ T1 ନେବେ, ଆଉ ଅଠା ଯଦି ଜୁସ୍ରେ ଆପଣ କରିବେ ତ ଜୁସ୍ ଅଠା ଦେବେ, ଆଉ ୟାରା ଦେବେ, ୟାରା ଦେବେ 50 ଗ୍ରାମ, ଆଉ ଜସ୍ମିନ୍ ଦେବେ 40 ଗ୍ରାମ। ଆଉ ଯଦି କ୍ୟାଣ୍ଡେଲ୍ ଦେବେ ତାହେଲେ କ୍ୟାଣ୍ଡେଲ୍ ଅଠା ଆପଣ ଙ୍କ ହିସାବରେ କ୍ୟାଣ୍ଡେଲ୍ ଆପଣ ଦେବେ 120 ଗ୍ରାମ, ଆଉ ଜୁସ୍ ଦେଲେ ଦେବେ 150 ଗ୍ରାମ। ଆଉ ଯଦି ତାପରେ ଝୁଣା ଦେବେ, ଝୁଣା ସେଥିରେ ଦେବେ 300 ଗ୍ରାମ ଝୁଣା ଦେବେ, ଆଉ ବର୍ଣ୍ଣିଂ ବି ଦେବେ, ଆଉ ପାଣି ଆପଣଙ୍କ ହିସାବରେ ଯେତିକି ପାଣି ଖାଇବ। T1 ଗୋଟେ ଗୋଟେ T1ରେ ଅଧିକ ଖାଉଛି, ତ ଆଉ ହିସାବରେ ପାଣି ଆପଣ 700ରୁ 900 ଗ୍ରାମ ଦେବେ, 800ରୁ 900 ଗ୍ରାମ ଭିତରେ ପାଣି ଦେବେ। ତ ତାକୁ ମିକ୍ସ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକି ତାପରେ ପକାଇବେ ସେଥିରେ ପେଷ୍ଟ। ଯେତେବେଳେ ଆପଣ ପେଷ୍ଟ ମିକ୍ସ କରିବେ, ଗୋଟେ ଚନ୍ଦନର ପେଷ୍ଟ ଦେବେ, ନହେଲେ ପରଫ୍ୟୁମ୍ ବି ଦେବେ। ପରଫ୍ୟୁମ୍ ଦେଲେ ଟିକେ ମାନେ ଖରାରେ ଧର ଶୁଖେଇଲେ ପରଫ୍ୟୁମ୍ଟା ଟିକେ ଲେଟ୍ରେ ଇଏ ହେଉଛି। ତ ପେଷ୍ଟ ଯଦି ଆପଣ ଦେବେ, ପେଷ୍ଟ ଦେବେ ସେଥିରେ 50 ଗ୍ରାମ, 50 ଗ୍ରାମ ପେଷ୍ଟ ଦେବେ, ପୁରା ବଢ଼ିଆ ବାସ୍ନା ହେବ, ଯେଉଁଟାକି ଆପଣ ପୁରା ଡିମାଣ୍ଡ ରହିବ ମାର୍କେଟରେ। ପେଷ୍ଟ ଦେଇକି ତାକୁ ମିକ୍ସ କରିବେ ଭଲ ଭାବରେ। ତାପରେ ଆପଣ ବନାଇବେ, ତିଆରି କରିବେ। ଆଉ କେମିତି ଧୂପକାଠି ମାନେ ବାସ୍ନା ହେଉଛି, ତ ବନେଇ ସାରିଲେ ଆପଣ ହିଁ ନିହାତି ଜାଣିପାରିବେ। ଆଉ ଏଥିରେ ଗୋଟେ ଏଇ ଯେଉଁ କାଠି ବନା ହେଇଛି, ପୁରା ବାସ୍ନା ପୁରା ବଢ଼ିଆ ହେବ, ମାନେ ବାହାରକୁ ବି ପୁରା ବହୁତ ବାସ୍ନା ରହିବ। କାରଣ ଯେତିକି ମୁଁ କହିଲି ସେଇ ହିସାବରେ ଯଦି ପକାଇବେ, କଷ୍ଟ ଆପଣଙ୍କର ନିହାତି ଟିକେ ଅଧିକା ହେଇଯିବ। ଦେଖନ୍ତୁ, କିନ୍ତୁ ଆପଣ ହାତରେ ବି ଯଦି ଧରିବେ ବି, ହାତରେ ଧରିଲେ ବି ପୁରା ବହୁତ ବାସ୍ନା ପୁରା ରହିବ। ମାନେ ଏମିତି ପ୍ୟାକେଟ୍ ବି କଲେ ବି ବାସ୍ନା ପୁରା ରହିବ। ଯେଉଁ ପ୍ୟାକେଟ୍ କରୁଛନ୍ତି, ପୁରା ଫୁଲ୍ ବାସ୍ନା ରହିବ। ଆଉ ଏଇଟା ହେଉଛି ଦେଖ, ଏଇଟା ଆଉ ଜୁସ୍ରେ ତିଆରି, ଏଇଟା ଜୁସ୍ରେ ତିଆରି ହେଇଛି। ଦେଖନ୍ତୁ ଜୁସ୍ରେ। ତ ଏଇ ଜୁସ୍ରେ କଲେ ଏଇଭଳି କଲର୍ ଆସିବ କାଠି, ଏଇଭଳି କଲର୍ ଆସିବ ଜୁସ୍ରେ କଲେ। ଆଉ ଏଇଟା ମୁଁ ଗୁଆର ଗମ୍ରେ କରିଥିଲି, ତ ଟିକେ ଧଳା ରହୁଛି। ଦେଖନ୍ତୁ, ଧଳା ଏମିତି ରହିବ ଟିକେ। ଆଉ ଜୁସ୍ରେ କଲେ କ'ଣ ନା, ଜୁସ୍ରେ ଯଦି ଆପଣ କରିବେ ତ ସେଣ୍ଟ ଭଲ ଟିକେ ରହିବ, କାରଣ ଜୁସ୍ ଅଠାରେ କଲା ମାନେ ସେଣ୍ଟ ପୁରା ଟିକେ ଭଲ ଆସିବ, ବାସ୍ନା ବି ଭଲ ରହିବ ଗୁଆର ଗମ ଅପେକ୍ଷା। ତ କାଠିର ବାକି କଲର୍ ଏଇଭଳି ରହିବ, ବ୍ରାଉନ୍ କଲର୍ ଟିକେ ରହିବ, କିନ୍ତୁ ବାସ୍ନା ତା'ର ଭଲ, ମାନେ ଭଲ ବାସ୍ନା ପୁରା ଆସିବ, ପୁରା ସେଣ୍ଟ ପୁରା ବଢ଼ିଆ ହେବ ଜୁସ୍ରେ, ଆଉ କୋହଳ ବି ଭଲ ହେବ ଗୁଆର ଗମ ଅପେକ୍ଷା। ଦେଖନ୍ତୁ କଲର୍ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଜୁସ୍ କାଠି, ଇଏ ହେଉଛି, ଏଇଟା ହେଉଛି ଗୁଆର ଗମରେ ତିଆରି। ଆଉ ଏଇ ମୁଁ ଯେଉଁଭଳି କହିଲି ଆପଣ ସେଇଭଳି ବନାନ୍ତୁ, ଦେଖିବେ ପୁରା ଭଲ ବାସ୍ନା ପୁରା ରହିବ ଆଉ ଡିମାଣ୍ଡ ପୁରା ରହିବ। ଆଉ କଷ୍ଟ ଟିକେ ଅଧିକ ପଡ଼ିବ, କିନ୍ତୁ ବାସ୍ନା ପାଇଁ ହେଲେ ପୁରା ଟପ୍ ବାସ୍ନା ରହିବ। ଆଉ ଏଇଟା ବି ଏବେ ବି ମୁଁ ଧରିଛି, ପୁରା ବାସ୍ନା ପୁରା ହାତରେ ବି ଧରିଲେ ବି ବାସ୍ନା ପୁରା, ମାନେ ହାତରେ ବି ପୁରା ବାସ୍ନା ଲାଗୁଛି। ମାନେ ଏମିତି କାଠି ପୁରା ବହୁତ ହାର୍ଡ଼ ସେଣ୍ଟ ପୁରା ରହୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।